ବହୁତ ଭଲ ଟିମ୍ ସହିତ କାମ କରିକି ବହୁତ ମାନେ ଭଲ ଫିଲ୍ ହେଉଛି, ଆଉ ଭଲ ସବଜେକ୍ଟଟି ଯେହେତୁ ବାହାରିଛି, ଆଶାବାଦୀ ଅଛୁ କି ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ।
ରିଅଲରେ କେବେ ଶୈଳେନ୍ଦ୍ର ବର ସାଜିଛନ୍ତି?
ଆଗ ରିଲ୍ରେ ହେଇଯାଉ, ଯେତିକି ଅଡ଼ିଏନ୍ସ ମାନଙ୍କୁ ଯେତେ ଭଲ ଲାଗିବ। ଅବିକା ପୁରା କାମ ସେଣ୍ଟ୍ରିକ୍ ଅଛି, କେମିତି ଭଲ ଭଲ ସିନେମା ଲୋକଙ୍କୁ ଦେଇପାରିବା, ଅନେଷ୍ଟି ସହିତ କାମ ଚାଲିଛି, ଆଉ କିଛି ଉଦ୍ଦେଶ୍ୟ ନାହିଁ। କେମିତି ଲୋକ ଆସିକି କୁହନ୍ତୁ କି ଏଇଟା ଇଏ ଆମ ଓଡ଼ିଆ ପିଲାଟି, ଏମାନେ ଆମ ଓଡ଼ିଆ ଟିମ୍ଟି, ଏମାନେ ଗୋଟେ ଭଲ ଫିଲ୍ମ କରିଛନ୍ତି, ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ଡାକିକି ଦେଖେଇ ପାରିବି। ତ ଆଗ କିଛିଟା ୱିଶେସ୍ ଅଛି, ସେଗୁଡ଼ା ଫୁଲଫିଲ୍ ହଉ, ତାପରେ ଦେଖିବା ବର କେବେ ସାଜିବି।
ଆଚ୍ଛା, ବର ବଧୂ ଗୋଟେ ପୁରା ଓଡ଼ିଆ କଲଚର, ପୁରା ଖାଣ୍ଟି ଓଡ଼ିଆ ଟାଇପ୍ର ନାଁ, ବାହାଘର ଗୋଟେ ହେଉଛି, ପୁରା ଗାଉଁଲି ଟାଇପ୍ର ହେଇଛି ଯେତିକି ମ୍ୟୁଜିକ୍ରେ ଦେଖାଯାଉଛି। ଆଉ କ'ଣ କହିବାକୁ ଚାହିଁବେ ଫିଲ୍ମ ବିଷୟରେ, କେମିତି ହେଇଛି ଫିଲ୍ମଟି, ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିବ?
ମାନେ ଗାଉଁଲି ତ ନୁହେଁ, ଏଇଟା ପୁରା ଆମ ନିଜତ୍ୱ ଅଛି, ତା ଦେହରେ ଆମ ଓଡ଼ିଆପଣ ଅଛି, ଯେଉଁଟା ପ୍ରତ୍ୟେକଟି ଘରେ ଥାଏ, ଚାହେ ଗାଁରେ ରୁହନ୍ତୁ କି ସହରରେ ରୁହନ୍ତୁ। ଗୋଟେ ବାପ ପୁଅ ମାଆର ରିଲେସନ୍ ଗାଁରେ ଯାହା, ସହରରେ ସେଇଆ, ସେଇଟା ଇମୋସନ୍ ତ ଚେଞ୍ଜ ହୁଏନି। ବାକି ଗୋଟେ ଆମ ଡିରେକ୍ଟର ଯିଏ, ସେ ଯେହେତୁ ଏତେ ଅନେଷ୍ଟ ଅଛନ୍ତି ତାଙ୍କ କାମକୁ ନେଇକିନା, ତ ଆମକୁ ସେଇଟା ବହୁତ ହେଲ୍ପ କଲା କି ଆମେ ବି ଅନେଷ୍ଟି ସହିତ ଏଇ ସବଜେକ୍ଟରେ କାମ କରୁଛୁ, ଯେଉଁଟାକି ପୁରା ଦେଖାଯାଉଛି। ଆଉ ଅଡ଼ିଏନ୍ସ ମାନଙ୍କ ଆପ୍ରିସିଏସନ୍ ଯେତେବେଳେ ମିଳୁଛି, ସେଇଟା ଆମ ପାଇଁକି ସବୁଠାରୁ ବଡ଼ ଜିନିଷ। ଖୁସି ଲାଗୁଛି କି ଯାହା ହଉ ଏତେ ଦିନ ପରିଶ୍ରମର କୋଉଠି ନା କୋଉଠି ପାରିଶ୍ରମିକ ଏଇଟା ହିଁ ଲୋକମାନଙ୍କର ଭଲ ପାଇବା।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଫିଲ୍ମକୁ ନେଇକି, କେତେ ଆକୃଷ୍ଟ କରିବ ଦର୍ଶକମାନେ ଦେଖିଲେ?
ଯେମିତି ସମସ୍ତେ କହୁଥିଲେ, ମୁଁ ବି ସେଇଟା ହିଁ କହିବି କି ଆପଣଙ୍କୁ ଫିଲ୍ମ ଦେଖିକି ଆସିଲା ପରେ ଆଶାବାଦୀ ଅଛୁ କି ପ୍ରାଉଡ଼ ଫିଲ୍ ହେବ କି ଯାହା ହଉ ଏଇଟା ଆମ ଓଡ଼ିଆ କାହାଣୀଟେ ଆଉ ଓଡ଼ିଆ ଟିମ୍ଟି ବନେଇଛନ୍ତି, ଖୁସି ଲାଗିଲା ଦେଖିକି।
ବରବଧୂ ଛଡ଼ା ଆପଣଙ୍କର ଗୋଟେ ମ୍ୟୁଜିକ୍ ଥିଲା ଛି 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 ରେ ଯୋଉ ଗୀତଟେ ଥିଲା ଆପଣଙ୍କର, ବହୁତ ହି ଭାଇରାଲ ସେଟା ହେଇଥିଲା, ଏମିତିକି ଦେଶ ବାହାରେ ବି ଲୋକ ତାକୁ ବହୁତ ପସନ୍ଦ କରୁଥିଲେ। ଭାରତୀ ସିଂ ବି ସେ ଗୀତରେ ରିଲ୍ କରୁଥିଲେ କି ଗୀତ ବିଷୟରେ କହୁଥିଲେ। କ'ଣ କହିବେ ସେ ଗୀତ ବିଷୟରେ ଟିକେ ଦି ପଦ କିଛି?
ସେଇଟା ଗୋଟେ ପ୍ରୋଜେକ୍ଟ ଥିଲା ତାର ଗୋଟେ।
କେତେ ଖୁସି ଲାଗେ ଯେତେବେଳେ ବାହାରରେ ବି ଯେ ଓଡ଼ିଆ ଗୀତକୁ ଏତିକି ପସନ୍ଦ
ବହୁତ ବହୁତ ଖୁସି ଲାଗେ, ଡେଫିନେଟଲି ବହୁତ ଖୁସି ଲାଗେ। ଗୋଟେ ଆର୍ଟିଷ୍ଟର ସେଇଟା ଗୋଟେ ସବୁବେଳେ ଭୋକ ଥାଏ କି କେମିତି ଲୋକଙ୍କ ପାଖେ ତା କାମ ପହଞ୍ଚୁ ଯାଇକି। ବାକି ଏବେ ଏଇଟା ନ୍ୟାସନାଲି କେମିତି ପହଞ୍ଚିବ, ସେଇଟା ପାଇଁକି ପୁରା ଟିମ୍, ଆମେ ତ ଆମ କାମ କରିସାରିଛୁ, ଆମ ପରିଶ୍ରମ କରିସାରିଛୁ, ବାକି ଠାକୁରଙ୍କୁ ଡାକୁଛୁ କି ସବଜେକ୍ଟଟି ପହଞ୍ଚୁ ଲୋକଙ୍କ ପାଖରେ ଯାଇକି।
ଆଉ ଗୋଟେ କଥା, ଡେଲିଭରି ବୟ 2ରେ ଅର୍ଚିତାଙ୍କ ସାଙ୍ଗରେ ବି ଆପଣ କାମ କରିଛନ୍ତି। ଏବେ ରିସେଣ୍ଟ ତାଙ୍କର ଗୋଟେ ବେବି ବୟ ବର୍ନ କରିଛନ୍ତି, କ'ଣ କହିବାକୁ ଚାହିଁବେ, ୱିଶ୍ କରିଛନ୍ତି କି ନାହିଁ?
ସବ୍ୟ ଭାଇ ଆଉ ଅର୍ଚିତା ଦିଦି, ସେମାନେ ବହୁତ ବଢ଼ିଆ ସୋଲ୍ ଦୁଇ ଜଣ। ତ ତାଙ୍କର ଯିଏ ବେବି ହେଇଛନ୍ତି ଅବିକା, ସିଏ ବି ଗୋଟେ ବହୁତ ଭଲ ସୋଲ୍ ହିଁ ଜନ୍ମ ନେଇଛନ୍ତି। ଆଉ କେଉଁଠି ନା କେଉଁଠି ଗୋଟେ ସୁପରଷ୍ଟାର ଫ୍ୟାମିଲିରୁ ଯେହେତୁ ଆସିବେ ଅବିକା, ସିଏ ବି ଗୋଟେ ଦେଖାଯାଉ, ମାନେ ସିଏ ଗୋଟେ ବହୁତ, he'll definitely be a big thing. ଭଗବାନ ଭଲରେ ରଖନ୍ତୁ, ମାନେ ହେଲ୍ଦି ରଖନ୍ତୁ, ସେତିକି ମାନେ ପ୍ରେୟାର୍ସ ଅଛି।